ଆଚ୍ଛା ଶୁଣ, ସବସ୍କ୍ରାଇବ୍ କରିବା ପରେ ନା ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦେବେ।
ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲ ଦେଖି, 7ଟି ମହମବତୀ ଜଳୁଥିଲା, ସେଥିରୁ 2ଟି ମହମବତୀକୁ ଲିଭେଇ ଦିଆଯାଉ। କହିଲ ଦେଖି କେତୋଟି ମହମବତୀ ବଞ୍ଚିବ? ଏହାର ଉତ୍ତର ହେଉଛି 2ଟି ମହମବତୀ। କାରଣ 7ଟି ମହମବତୀ ଜଳୁଥିଲା, 2ଟି ମହମବତୀକୁ ଲିଭେଇ ଦିଆଗଲା ଏବଂ 5ଟି ମହମବତୀକି ଜଳିକି ସରିଗଲା ଏବଂ 2ଟି ହିଁ ମହମବତୀ ବଞ୍ଚିବ ନା।
ପ୍ରଶ୍ନ ନମ୍ବର 2। ଆଚ୍ଛା କହିଲ ଦେଖି, ଗୋଟିଏ ଦଉଡ଼ିକୁ କାଟିଲା ପରେ ସେ 2 ଖଣ୍ଡ ହୋଇଯାଏ। ତେଣୁ କହିଲ ଦେଖି, ସେହି ଦଉଡ଼ିଟିକୁ 3 ଥର କାଟିଲା ପରେ କେତେ ଖଣ୍ଡ ହୋଇଥାଏ? ଏହାର ଉତ୍ତର ହେଉଛି 4 ଖଣ୍ଡ। ପ୍ରଶ୍ନ ନମ୍ବର 3। ଆଚ୍ଛା କହିଲ ଦେଖି, 2ଟି ପୁଅର ଜନ୍ମ ଗୋଟିଏ ମା ଠାରୁ ଗୋଟିଏ ଦିନ, ଗୋଟିଏ ସମୟ, ଗୋଟିଏ ମାସ ଏବଂ ଗୋଟିଏ ବର୍ଷରେ ହେଲା, କିନ୍ତୁ ସେ 2 ଜଣ ଯାଆଁଳା ମାନେ ଯୋଡ଼ୁଆ ନଥିଲେ। କହିଲ ଦେଖି କ'ଣ ପାଇଁ? ଏହାର ଉତ୍ତର ହେଉଛି କାରଣ ସେମାନେ 3 ଜଣ ଜନ୍ମ ହୋଇଥିଲେ।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପ୍ରଶ୍ନ ନମ୍ବର 4। ଆଚ୍ଛା କହିଲ ଦେଖି, ଗୋଟିଏ ସଡ଼କ ଏତେ ସରୁ ରାସ୍ତା ଥିଲା, କେବଳ ଗୋଟିଏ ଟ୍ରକ୍ ଯାଇପାରିବ ଏବଂ ଗୋଟିଏ ଲୋକ ମଧ୍ୟ ଚାଲିପାରିବ। ଗୋଟେ ଦିନ ସେହି ରାସ୍ତା ଉପରେ ଗୋଟିଏ ସାଇଡ଼ରେ ଗୋଟିଏ ଟ୍ରକ୍ ଆସୁଥିଲା, ଆର ସାଇଡ଼ରେ ଟ୍ରକ୍ ବାଲା ଆସୁଥିଲା। କହିଲ ଦେଖି, 2 ଜଣ କେମିତି ରାସ୍ତା ପାରି ହେବେ? ଏହାର ଉତ୍ତର ହେଉଛି, ମୁଁ କହୁଥିଲି ଗୋଟିଏ ପାଖରେ ଟ୍ରକ୍ ଆସୁଥିଲା, ଆର ପାଖରେ ଟ୍ରକ୍ ବାଲା ଆସୁଥିଲା, ସେଥିପାଇଁ 2 ଜଣ ଆରାମସେ ରାସ୍ତା ପାରି ହୋଇଯିବେ।
ପ୍ରଶ୍ନ ନମ୍ବର 5। ଆଚ୍ଛା କହିଲେ ଦେଖି, ସେ କିଏ ଯେତେ ବି ବୁଢ଼ା ହୋଇଯାଏ କିନ୍ତୁ ସେ ଯବାନ ଦେଖାଯାଏ? ଏହାର ଉତ୍ତର ହେଉଛି ସୈନିକ।